ରାଜ୍ୟ ବିଜେପି ସରକାରଙ୍କ ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନାକୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିବା ବେଳେ ଯୋଜନା ଅନ୍ତର୍ଭୁକ୍ତ ହୋଇ ଲାଭାର୍ଥୀ ହେବା ପାଇଁ ଏବେ ବି ପଞ୍ଜୀକରଣ ଜାରି ରହିଛି। ସରକାର ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରିବା ସହ ଏଥିପାଇଁ ଆବଶ୍ୟକୀୟ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣାରେ ହେବ ବୋଲି ଘୋଷଣା କରିଥିବା ବେଳେ ଝାରସୁଗୁଡ଼ାରେ କେତେକ ଜନସେବା କେନ୍ଦ୍ରରେ ପଞ୍ଜୀକରଣ ପାଇଁ ମହିଳାମାନଙ୍କଠାରୁ ପଇସା ଆଦାୟ କରାଯାଉଥିବା ଖବର ମିଳିଛି। ଜଣ ପିଛା 100 ଟଙ୍କା ଲେଖାଏଁ ନିଆଯାଉଥିବା ଅଭିଯୋଗ କରିଛନ୍ତି ମହିଳାମାନେ। ସୁଭଦ୍ରା ଯୋଜନାର ଲାଭ ପାଇବାକୁ ଶହ ଶହ ମହିଳା ଏବେ ବି ପଞ୍ଜୀକରଣ ଅପେକ୍ଷାରେ ଥିବାବେଳେ ସେମାନଙ୍କଠାରୁ ପଇସା ଆଦାୟ କରିବା ସମ୍ପୂର୍ଣ୍ଣ ଅନ୍ୟାୟ ବୋଲି ଉପରିସ୍ଥ ସରକାରୀ କର୍ମକର୍ତ୍ତାମାନେ କହୁଥିବା ବେଳେ ଜନସେବା କେନ୍ଦ୍ରମାନଙ୍କରେ ଏ ପ୍ରକାର ପଇସା ଆଦାୟ କେତେ ଦୂର ନ୍ୟାୟସଙ୍ଗତ ଏବଂ ପ୍ରଶାସନ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଦେଖିବାକୁ ବାକି ରହିଲା।
ज्ञानी देवी है।
आप कहाँ आए थे अभी?
तेतरमाल में यहाँ पर आया था ये फार्म ऑनलाइन करवाने बस।
क्या क्या चीज?
ये सुभद्रा कार्ड का।
सुभद्रा कार्ड का कितना?
हाँ।
क्या हुआ यहाँ पर?
यहाँ वो गेटे नहीं खोल रहा, बोल रहा 3 बजे आना।
और क्या बोल रहे हैं?
और कुछ नहीं, गेट लगा दिया है। कितना पैसा सबको हम तो अभी दिया नहीं हूँ, हम पकड़ को आया हूँ, बोला 100 रुपया ले रहा है।
100 रुपये ले रहा है?
हाँ।
उसका नाम क्या है?
किसका? मेरा? उसका नाम सबको तो जान रहा है हम।
सभा सिंह।
आप कितने दिन से यहाँ खड़े हैं?
बहुत 10-11 बजे से खड़ी वही बनवाने कागज।
आप क्या करने आए हैं यहाँ पर? क्या कागज?
क्या कागज है? सुभद्रा।
कितना पैसा ले रहे हैं?
100 रुपया।
कौन है ये? କରାଯାଇଛି, ସେ ସବୁ କଣ କହିବେ?
ଆଉ ଦେଖନ୍ତୁ, ଆମେ ତ ସବୁ ମା ସୁଭଦ୍ରାର ମା ମାନଙ୍କୁ ବି ମନା କରିଛୁ, କେହି ବି ପଇସା ଏଥିରେ ଲାଗିବନି, କେହି ବି ଦେବେ ନାହିଁ। ଷ୍ଟ୍ରିକ୍ଟଲି କହିଛୁ, ସଚେତନ କରିଛୁ ଏରିଆରେ ଏବଂ ସବୁ CSC centre ମାନଙ୍କୁ ବି କହିଛୁ ଯେ କେହି ବି ଆପଣମାନେ ଜନସାଧାରଣଙ୍କ ଠାରୁ, ସୁଭଦ୍ରା ମା ମାନଙ୍କ ଠାରୁ ପଇସା ନେବେ ନାହିଁ।
ସିଏସସି ସେଣ୍ଟର ମାନେ କହୁଛନ୍ତି କି ଯଦି ଆପଣ ପଇସା ନ ଦେଲେ ଆମେ କରିବନି। ମ୍ୟାଡ଼ାମ, ଯଦି ନ କରିଲେ ତାଙ୍କ ଉପରେ କଣ ପଦକ୍ଷେପ ଗ୍ରହଣ କରିବେ?
ତ CSC centre ମାନେ ଯୋଉମାନେ ବି ନଉଛନ୍ତି, ଆମେ ତାଙ୍କ ଉପରସ୍ଥ କର୍ମଚାରୀ ଯିଏ ତାଙ୍କର ଯୋଉ ଅଛନ୍ତି, ଆମେ ଉପରକୁ ଜଣେଇଦବୁ।
ମ୍ୟାଡ଼ାମ, ଏବେ ଯୋଉ ଜାଗାରେ ଚାଲିଥିଲା ପଇସା ଦିଆଯାଏ, ମ୍ୟାଡ଼ାମ, ସେ ଜାଗାରେ ଆପଣ କଣ ପଦକ୍ଷେପ ନେବେ?
ମୁଁ ତାଙ୍କ ସେମାନେ ତ ଆମ ଡାଇରେକ୍ଟ କଣ୍ଟ୍ରୋଲରେ ନାହାନ୍ତି, ତ ତାଙ୍କର ଯିଏ ଅଫିସର ଅଛନ୍ତି, ମୁଁ ଉପରସ୍ଥ ପ୍ରମାଣ ସହିତ କହିବି।
ମ୍ୟାଡ଼ାମ, ଆପଣ ଲୋକଙ୍କୁ କଣ ବାର୍ତ୍ତା ଦେବେ?
ଲୋକଙ୍କୁ ଆମେ ତ ବାର୍ତ୍ତା ସବୁବେଳେ ହିଁ ଦଉଛୁ ଯେ ସୁଭଦ୍ରା ଯୋଜନା ଫର୍ମ ଭରିବା ପାଇଁ କୌଣସି ବି ଗୋଟିଏ ଟଙ୍କା ବି ଲାଗିବ ନାହିଁ।